ନମସ୍କାର, କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ପ୍ରକାର ରୋଷେଇର ରେସିପି ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା ଆଉ ଢେର ସାରା ବି ଭଲ ପାଇବା ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆଜି ନନଭେଜ୍ ଉପରେ ମୁଁ ଆପଣମାନଙ୍କୁ କିଛି ଦେଖେଇବି, କେମିତି କ'ଣ ରୋଷେଇ ହେଉଛି ତାର ପ୍ରଣାଳୀ ଆପଣମାନଙ୍କୁ ବତେଇଦେବି। ଚାଲନ୍ତୁ ଯିବା, ଦେଖିବା ରୋଷେଇର। ହଁ, କହିଦେଉଛି, ରୋଷେଇର ନନଭେଜ୍ ଉପରେ ହେଲେ ଯାହା କୁହନ୍ତି ଆମର ଏପଟ ସାଇଡ଼୍ରେ ଭଦ୍ରକ ଆଉ ବାଲେଶ୍ୱର ଏପଟ ସାଇଡ଼୍ରେ ସବୁ ପ୍ରକାର ସବୁଆଡ଼େ ତ ମିଳେ, ବଟ୍ ସବୁଠୁ ଭଲ ଏପଟ ସାଇଡ଼୍ରେ ମିଳେ ସେ ମାଛ ପାଣିଆଖିଆ ଆଉ ଶିଳା ଯାହାକୁ କୁହନ୍ତି। ତାର ପିଆଜ, ରସୁଣ, ଅଦା ମସଲା ଦେଇକି କେମିତି ଟମାଟୋ ଦେଇକି କେମିତି ଝୋଳ ହୁଏ, ସେ ପ୍ରଣାଳୀଟା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବାକି ରହିଲା, ପୋଇପତ୍ର ପକେଇକି ଯେଉଁ ଚୁଙ୍ଗୁଡ଼ିର ଘାଣ୍ଟଟା ହୁଏ ଭଦ୍ରକ ସାଇଡ଼୍ରେ, ସେ ତାର ଗୋଟେ ନୂଆ ଟାଇପ୍ର ରୋଷେଇ ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଯିବା, କେମିତି ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା। ଇଏ ହେଉଛି ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ଆଳୁ, ଖମ୍ବ ଆଳୁ, କଖାରୁ, ଆଳୁ, ଖମ୍ବ ଆଳୁ, କଖାରୁ। ଇଏ ରହିଛି ଚୁଙ୍ଗୁଡ଼ିର ଘାଣ୍ଟ ପାଇଁ ପ୍ରସ୍ତୁତି। ତାପରେ ଆର ଇଏ ରହିଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ପୋଇପତ୍ର କଟା ହେଇକି ରହିଛି। ପୋଇପତ୍ର ଆଉ ପୋଇର ଯେଉଁ ଡାଙ୍ଗ, ସେ କଟା ହେଇକି, ଧୁଆ ହେଇକି କଟା ହେଇକି ରହିଛି। ସେ ପରିବା ସହିତ ଏଇଟା ପୁରା ମିକ୍ସ ହେବ। ତାପରେ ଚୁଙ୍ଗୁଡ଼ି ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ି ମାନେ କଞ୍ଚା ଥୁଆ ହେଇଛି, ଭଜା ହେଇନି, ତା ଦେହରେ ତରକାରୀ ହେବ। ଆଉ ବର୍ତ୍ତମାନ ଯେଉଁ ମାଛ କଥା ମୁଁ ଆପଣମାନଙ୍କୁ କହୁଥିଲି, ଏଇ ଦେଖନ୍ତୁ ପାଣିଆଖିଆ ମାଛ। ଏଇଟା ହେଉଛି ଶିଳା, ଏଇଟା ପାଣିଆଖିଆ ମାଛ। ଏଇଟା ବି ଭଜା ଚାଲିଛି। ଏଠି ଅଲରେଡ଼ି ଭଜା ହେଇକି ଥୁଆ ହେଲାଣି। ଭଜା ହେଇ ସାରିବ ମାଛ, ପୁରା ଭଜା ହେଇ ସାରିଲା ତାପରେ ତରକାରୀ ଆପଣମାନଙ୍କୁ ମୁଁ ଦେଖାଉଛି। ମାଛର ଆଳୁ ପଡ଼ିବ, ମାଛ ଦିହର ଝୋଳ। ଇଏ ହେଉଛି ଚଟଣି ପତ୍ର, ଆପଣମାନେ ଦେଖିପାରୁଥିବେ। ୟା ଭିତରେ ମସଲା ବଟା ହେଇକି ରହିଛି, ପିଆଜ, ରସୁଣ, ଅଦା। ୟା ଦେହରେ ବଟା ହେଇକି ଥୁଆ ହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇକି। ଚାଲନ୍ତୁ, କେମିତି ରୋଷେଇ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି, ଆସନ୍ତୁ। ଆପଣଙ୍କୁ ରୋଷେଇ ଦେଖିଥିଲି, ଯଦି ଆପଣମାନଙ୍କର ଭଲ ଲାଗିଲା ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଭଲ ପାଉଥାନ୍ତୁ, ଢେର ସାରା ଆଶୀର୍ବାଦ ଦେଉଥାନ୍ତୁ। ବାସ୍, okay, tata, bye bye, love you all, love you all.